ଆଜି ଭୂବନେଶ୍ୱର କାହିଁକି ଯାଉଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତେବେ ଏବେ ରାତି 11ଟା ସମୟରେ ବୋଉର ମୋର ବସିକି ଏବେ ଜନ୍ତା ଜନ୍ତି କରୁଛୁ, କାହିଁକିନା ଢେର ସାରା ପିଠାପଣା ହେବ ଆଉ ଆମେ ସବୁ ନେଇକି ଭୁବନେଶ୍ୱର ଯିବୁ। ରାତାରାତି ଆମେ ଡିସାଇଡ଼୍ କରିଥିଲୁ ଯେ ସୁଜି କାକରା ଆଉ ଅଟା କାକରା ସବୁ କରିଦେବୁ ବୋଲି, କାହିଁକିନା ଶୀତ ରାତି, ଅଧା ରାତିରୁ ଉଠିକି ତ ତିଆରି କରିବାକୁ ଇଚ୍ଛା ହେଉନି। ତ ସେଇଥିପାଇଁ କହିଲୁ ଏବେଠୁ ତିଆରି କରିକି ରଖିଦେବା ଆଉ ସକାଳୁ ଉଠିକି ଆଉ ଯାହା କାମ ଥିବ କରିଦେବା। ତ ସକାଳୁ ଉଠିକି ବାକି ତକ କାମ ସାରି ସାରିଲା ପରେ ଏଠି ସବୁ ଏମିତି ଖେଳେଇକି ରଖିଦେଇଥିଲୁ। ଆଉ ତା ସହିତ ଆମେ ଟିକେ ଭାତ, ଡାଲମା, ଭଜା ଏମିତି ସବୁ କରିଦେଇଥିଲୁ, କାହିଁକିନା ବଡ଼ ଭାଇ ଘରେ ଅଛି, ବାପା ବି ଘରେ ଅଛନ୍ତି, ସେମାନେ ପୁଣି ଖାଇବେ। ସେଥିପାଇଁ ଆମେ ପିଠାପଣା ସାରି ଦେଇଥିଲୁ ନେବାକୁ ଆଉ ଭାତ ତରକାରୀ ରାନ୍ଧି ଦେଇଥିଲୁ ବାପା ଆଉ ପୁଅ ପାଇଁ ସବୁ ଖାଇବା ପିଇବା ପାଇଁ। ତ ୟା ଭିତରେ ଆମେ ବାହାରି ଗଲୁ। ଆଉ ଦେଖନ୍ତୁ କେମିତି କୁହୁଲା ପାଗକୁ କୁହୁଡ଼ି ଭର୍ତ୍ତି। ତ ଏମିତିକା ପାଗରେ ବି ଭୁବନେଶ୍ୱର ଗଲୁ। ଦେହରେ ଯେତେବେଳେ ଥଣ୍ଡା ପବନ ବାଜି ଯାଉଥାଏ, ଦେହ ଲୋମ ଟାଙ୍କୁରି ହେଇଯାଉଥାଏ। ଆଉ ସ୍ୱେଟର ମଫଲର ସବୁ ପିନ୍ଧିକି ବସିଲା ପରେ ବି ଦେହରୁ ମାନେ ଶୀତଟା ଏତେ ଜୋରେ ପ୍ରକୋପ ତାର ଥିଲା ଯେ ଜମା କାଟୁ କରୁନଥିଲା। ଯେତେ ସ୍ୱେଟର ପିନ୍ଧିଲେ ବି ଜମା ବି କାଟୁ କରୁନଥିଲା। ତ ୟା ଭିତରେ ବି ପହଞ୍ଚିଗଲୁ ବାଙ୍କି ଆଗକୁ। ଆଉ ସେଠି ନା ଦେଖିଲୁ ଏମିତି ମାନେ ବହୁତ ସାରା ଜାଗାରେ ଚଣା ଶାଗ ସବୁ ବିକ୍ରି ହେଉଛି, କିନ୍ତୁ ଦେଖିଲା ବେଳକୁ ଡାଙ୍ଗ ସହ ଶାଗ ଆଉ ରେଟ୍ ହେଉଛି 140, 120 ଏମିତି। ଗୋଟେ ଜାଗାରେ ଦେଖିଲୁ ଯେ ଡାଙ୍ଗ ନାହିଁ, କେବଳ କଅଁଳିଆ ଛନ ଛନ ଶାଗ ଦେଲେ ଆଉ ତା ସହିତ ରେଟ୍ ବି ଟିକେ ଶସ୍ତା ଲାଗିଲା, ତ ସେଇଠୁ ନେଇଗଲୁ। ଆଉ କିଛି ବାଟ ଗଲା ପରେ ଏଠି ଟିକେ ଦହିବରା ଆଉ ଇଟିଲି ତରକାରୀ ଏମିତି ସମସ୍ତେ ଖାଇ ନେଇଥିଲୁ। ଯେହେତୁ ଘରୁ ତରବରିଆ ହେଇକି ବାହାରିଥିଲୁ, କ'ଣ କିଏ ଖାଇଥିଲେ ନ ଖାଇଥିଲେ, ତ ସେଥିପାଇଁ ବାହାରେ ଦହିବରା, ଆଳୁଦମ ଆଉ ଇଟିଲି ସବୁ ମିଶେଇକି ଖାଇଲୁ। ତ ୟା ଭିତରେ ପହଞ୍ଚିଗଲୁ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ପହଞ୍ଚିଲା ପରେ ନା ଏଇ ବାଟ ଦେଇକି ଯେତେବେଳେ ଗଲି ମୁଁ ମୋର ଗନ୍ତବ୍ୟ ସ୍ଥଳକୁ, ମାନେ ଯେଉଁଠିକି ପହଞ୍ଚିବା କଥା ସେଇଠିକି ଯେତେବେଳେ ଗଲି, ବାଟ ସାରା ବହୁତ ସାରା କଥା ମନେ ପଡ଼ିଯାଉଥିଲା 2 ବର୍ଷ ତଳର। କାହିଁକିନା 2 ବର୍ଷ ତଳେ ଯେତେବେଳେ ମୁଁ ସ୍ପାଇନାଲ୍ ଅପରେସନ୍ ହେଇଥିଲି, ଆସିଥିଲି ଏଇ ଜାଗାକୁ ଆଉ ଏଇ ରୁଟ୍ରେ ହିଁ ମୁଁ ଯାଇଥିଲି। ଧୀରେ ଧୀରେ ମନେ ପଡ଼ିଯାଉଥାଏ ଆଉ ସେଇ ସ୍ମୃତି ନା ତାଜା ହେଇଯାଉଥାଏ, ମନ ଦୁଃଖ ବି ଲାଗୁଥାଏ। ତ 2 ବର୍ଷ ତଳେ ମୋର କ'ଣ ହେଇଥିଲା ଅବସ୍ଥା। ତ ଏଇଟା ହେଉଛି ସମ୍ ହସ୍ପିଟାଲ ପାଖାପାଖି ଜାଗା ଆଉ ସମ୍ ହସ୍ପିଟାଲ ଯିବାକୁ ରୋଡ଼ଟା। ତ 2 ବର୍ଷ ତଳେ 2023 ମସିହା ଡିସେମ୍ବର 27ରେ ମୁଁ ଆଡ଼ମିଟ୍ ହେଇଥିଲି ଆଉ ଆଜି ଡିସେମ୍ବର 27ରେ ହିଁ ମୁଁ ଯାଇଥିଲି ଭୁବନେଶ୍ୱର। ସେଇ କଥା ମୋର ମନେ ପଡ଼ିଥିଲା, କିନ୍ତୁ ଭିଡ଼ିଓ ଯିବାକୁ ମୋର ଡେରି ହେଇଯାଉଛି। ତ ମନେ ପଡ଼ିଯାଉଥିଲା ଡିସେମ୍ବର 27ରେ କେମିତି ମୁଁ ଆଡ଼ମିଟ୍ ହେଇଥିଲି ଆଉ ଡିସେମ୍ବର 29ରେ ମୋର ସ୍ପାଇନାଲ୍ ସର୍ଜରୀ ହେଇଥିଲା। ତ ଏମିତି ଭାବି ଭାବିକା ନା ମୁଁ ମୋର ସେଇ ଜାଗାରେ ପହଞ୍ଚିଗଲି। ଆଉ ନେକ୍ସଟ ଭିଡ଼ିଓରେ କହିବି କାହିଁକି।